ରାଜ୍ୟରେ କିଛି ଦିନ ଧରି ଏ ଖବରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, ଯେତେବେଳେ ସେସୁ ପକ୍ଷରୁ ଏ ଚେତାବନୀ ଦିଆଯାଇଛି ଯେ ଯିଏ ବିଦ୍ୟୁତ ବିଲ୍ ପୈଠ ନ କରିବ ତାଙ୍କର ବିଜୁଳି କାଟ କରାଯିବ। କିନ୍ତୁ ଏସବୁ ଭିତରେ ବିଜେପି ସିଧାସଳଖ ସରକାରଙ୍କୁ ଟାର୍ଗେଟ କରିଛନ୍ତି, କାରଣ ଝିଣ୍ଟିକା ମାରି ବଣି ପଶିବା ନ୍ୟାୟରେ ବଡ଼ କମ୍ପାନୀକୁ ଛାଡ଼ି ଗରିବଙ୍କ ପେଟରେ କାହିଁକି ନାତ ମାରିବାକୁ ଚାହୁଁଛନ୍ତି ସରକାର? ଆଜି ସାମ୍ବାଦିକ ସମ୍ମିଳନୀ କରି ଏଭଳି ଅଭିଯୋଗ ଆଣିଛି ବିଜେପି। ବିଦ୍ୟୁତ ବିତରକ କମ୍ପାନୀଙ୍କ ଉପରେ 7656 କୋଟି ଟଙ୍କା ବାକି ଅଛି। ଏପଟେ 11,000 ଗାଁକୁ ଅନ୍ଧାର କରିବାକୁ ସେସୁ ଚେତାବନୀ ଦେଉଛି ବୋଲି ବିଜେପି କହିଛି। ଆଗକୁ ମ୍ୟାଟ୍ରିକ ଏବଂ ଯୁକ୍ତ 2 ପରୀକ୍ଷା ଅଛି। ବିଜୁଳି କାଟି ପିଲାଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ନ ଠେଲନ୍ତୁ, ବିଜୁଳି କାଟ ନିଷ୍ପତ୍ତି ତୁରନ୍ତ ପ୍ରତ୍ୟାହାର କରନ୍ତୁ ବୋଲି ବିଜେପି ଦାବି କରିଛି। ବକେୟା ଟଙ୍କା କେମିତି ଆଦାୟ ହୋଇପାରିବ ଲୋକଙ୍କ ସହ ଆଲୋଚନା କରି ବାଟ ବାହାର କରନ୍ତୁ ବୋଲି ବିଜେପି କହିଛି। ସେପଟେ ଖିଲାପି କମ୍ପାନୀର ବିଜୁଳି କଟାଯାଉ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟ। ବିଜୁଳି କାଟକୁ କଂଗ୍ରେସ ଜୋରଦାର ବିରୋଧ କରିବ ବୋଲି ସେ କହିଛନ୍ତି। ପ୍ରତ୍ୟେକ ବିଜୁଳି ଅଫିସ ସାମ୍ନାରେ ପ୍ରତିବାଦ କରିବ କଂଗ୍ରେସ। ଯଦି ବିଜୁଳି କାଟିବାର ଅଛି ତେବେ ଖିଲାପି କମ୍ପାନୀର ବିଜୁଳି ପ୍ରଥମେ କଟାଯାଉ, ଏହାଦ୍ୱାରା ପରୀକ୍ଷା ସମୟରେ ଛାତ୍ରଛାତ୍ରୀ ଅସୁବିଧା ଭୋଗିବେ ବୋଲି କହିଛନ୍ତି ସୁର ରାଉତରାୟ। ଗତ 9 ତାରିଖରେ ସେସୁ ଏହି ଘୋଷଣା କରିଥିଲା, ଯେଉଁଥିରେ ବିଦ୍ୟୁତ ବିଲ୍ ଭରଣା କରିଥିବା 11,000 ଗାଁକୁ ବିଜୁଳି କାଟିଦେବା ନେଇ ସୂଚନା ଦେଇଥିଲେ ସେସୁ ସିଇଓ ଅରୁଣ ବୋଥ୍ରା। ସେବେଠାରୁ ଏହାକୁ ନେଇ ହାଇ ଭୋଲ୍ଟେଜ ପଲିଟିକ୍ସ ଜାରି ରହିଛି।
ମାର ମାର ଭଣ୍ଡାରିଆକୁ ମାର ନୀତିରେ ଇଏ ଗରିବ ଲୋକ, ଗାଁ ଲୋକ, ଯେଉଁମାନେ ଚାଷୀ, ମୂଲିଆ, ଡେଲି ମଜୁରିଆ, ଏମାନଙ୍କ ଉପରେ ପ୍ରହାର କ'ଣ ପାଇଁ? ଆସନ୍ତା 16 ତାରିଖରୁ ବିଜୁଳି କଟା ହେବ ବୋଲି କୁହାହେଉଛି। ମୁଁ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଆଗକୁ ଆସୁଛି +2 ପରୀକ୍ଷା ଆଉ ମ୍ୟାଟ୍ରିକ ପରୀକ୍ଷା, ତେଣୁ ତାଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲା ନଯାଉ।
ମୁଖ୍ୟମନ୍ତ୍ରୀ, ବିଦ୍ୟୁତ ମନ୍ତ୍ରୀକି ଆମେ ଅନୁରୋଧ କରିଛୁ, ପିଲାଙ୍କ ପରୀକ୍ଷା ଏଇନା UP, ME, high school, +2, BA, MA ପରୀକ୍ଷା ସବୁ ହେଉଛି। ପରୀକ୍ଷା ବେଳେ 80 ଭାଗ ଗରିବ ଲୋକ ପିଲା ପାଠ ପଢ଼ୁଛନ୍ତି, ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ। କୌଣସି ଅସୁବିଧା ଯେମିତି ନ କରାଯାଏ। ତମର ଯଦି ପଇସା ଅଛି ଇନଷ୍ଟଲମେଣ୍ଟରେ ଆମେ ଦେଇଦେବୁ, କିନ୍ତୁ ପିଲାଙ୍କ ପାଠ ପଢ଼ାରେ ଯଦି ହସ୍ତକ୍ଷେପ କର, ୟାର ଜବାବ ବିଚ୍ ରାସ୍ତାରେ ଦିଆଯିବ, ସେ ଯେ ହେଇଥାଉ।